ଫୁଣି ମାଙ୍କଡ଼ କାମୁଡ଼ାରେ ଦୁଇ ଜଣ ଗୁରୁତର। ଆଜିକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତରା ଗ୍ରାମରେ କାମୁଡ଼ା ମାଙ୍କଡ଼କୁ କୁଜଙ୍ଗ ବନ ବିଭାଗ ଧରିବାରେ ବିଫଳ ହୋଇଛି। କୁଜଙ୍ଗ ବନ ବିଭାଗ ଏପର୍ଯ୍ୟନ୍ତ ଦୁଇଟି ମାଙ୍କଡ଼କୁ ଧରିଛି। ହେଲେ ଯେଉଁ ମାଙ୍କଡ଼ ହଠାତ୍ ଆସି ଆକ୍ରମଣ କରୁଛି, ତାକୁ ଚିହ୍ନଟ କରିବାରେ କୁଜଙ୍ଗ ବନ ବିଭାଗ ବିଫଳ ହୋଇଛି। ଆଜି ଦୁଇ ଜଣ ଲୋକ ଦନ୍ତା କାମୁଡ଼ାରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବେ ସୁଦ୍ଧା ସନ୍ତରା ଗ୍ରାମର ଲୋକମାନେ ଭୟର ବାତାବରଣ ଭିତରେ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ କୁଜଙ୍ଗ ପ୍ରଶାସନ ଗୁରୁତର ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିବା କି ରେଡକ୍ରସ ତରଫରୁ କୌଣସି ଗୁରୁତର ଲୋକମାନଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦେଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ମଙ୍ଗରାଜପୁର ପଞ୍ଚାୟତର ବିଜେଡି ନେତ୍ରୀ ଅବନ୍ତୀ ମାଝୀ ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇପଡ଼ିଥିବା ସମସ୍ତ ଲୋକମାନଙ୍କୁ ଭେଟି ମେଡିସିନ, ଫଳ, ହର୍ଲିକ୍ସ ଦେବା ସହିତ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ 10 ପାର୍ଟି ଲୋକଙ୍କୁ ଆଜିକା ଡେଟ୍ ସୁଦ୍ଧା କାମୁଡ଼ି ସାରିଲାଣି ମାଙ୍କଡ଼ ଏବଂ ଛୋଟ ଛୋଟ ପିଲା ଏବଂ ବୁଢ଼ାବୁଢ଼ୀ ଏବଂ ଦାଣ୍ଡରେ ଚାଲୁଥିବା ଲୋକ ମଧ୍ୟ ଏ ଯେଉଁ ଆମର ପାଗଳ ମାଙ୍କଡ଼ କାମୁଡ଼ୁଛନ୍ତି। ଯେଉଁ ଉତ୍ତପ୍ତ ଖରା ତାତିରେ ଆମେ ଅନୁଭବ କରୁଛୁ, ଉତ୍ତପ୍ତ ଖରା ତାତିରେ ମାଙ୍କଡ଼ମାନେ ବିକ୍ଷିପ୍ତ ଅବସ୍ଥାରେ ଜଳ ନ ପାଇବାରୁ ସେମିତି ପାଗଳାମି ବାହାର କରୁଛନ୍ତି ଏବଂ ହଠାତ୍ ଆସି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏ ଆକ୍ରମଣ ଫଳରେ ଗରିବ ଲୋକଙ୍କୁ ଯେଉଁ କାମୁଡ଼ିକି ରକ୍ତାକ୍ତ କରିଛନ୍ତି, ସେମାନେ ମେଡ଼ିକାଲ ଯାଇଛନ୍ତି। ଆମର ପ୍ରାଥମିକ ଚିକିତ୍ସା କୁଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଲେ।
ଶୁଣିବାକୁ ମିଳୁଛି କୁଜଙ୍ଗ ମେଡ଼ିକାଲରେ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ ମିଳୁନି, ସେ ବିଷୟରେ କଣ?
ନା, କୁଜଙ୍ଗ ମେଡ଼ିକାଲରେ ଆମର ମାଙ୍କଡ଼ ଇଞ୍ଜେକ୍ସନ ମିଳୁନି। ଏଇଟା ନିହାତି ଆବଶ୍ୟକ। ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, କୁଜଙ୍ଗ ମେଡ଼ିକାଲକୁ ତୁରନ୍ତ କୁକୁର କାମୁଡ଼ା ଇଞ୍ଜେକ୍ସନ ଏବଂ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ ତୁରନ୍ତ ଦିଆଗଲେ ଆମର ଏଇ ଅଞ୍ଚଳବାସୀ ଉପକୃତ ହେବେ।
ମାଙ୍କଡ଼ ତ 3-4 ଦିନ ହେଲା ଆସିକିରି ଏମିତି ଆତଙ୍କ ଖେଳିକିରି ପ୍ରାୟ 10-15 ଜଣ ଲୋକଙ୍କୁ ପୁରା ବହୁତ ସିରିୟସ୍ ଭାବରେ କାମୁଡ଼ିକିରି ଛିନଭିନ କରିଯାଇଛି, ଯେଉଁଟାକି ଗରିବ ଲୋକମାନେ ଆଉ ମେଡ଼ିକାଲ ଯାଉଛନ୍ତି କୁଜଙ୍ଗ ମେଡ଼ିକାଲ, କୁଜଙ୍ଗ ମେଡ଼ିକାଲରୁ ଜଗତସିଂହପୁର, ଜଗତସିଂହପୁର କଟକ। ତେଣୁ ତାଙ୍କ ପାଖରେ ଆଉ ଆର୍ଥିକ ସ୍ଥିତି ନାହିଁ। ଯେଉଁଠି ଜାଗାରେ ସେ କାମୁଡ଼ିଛନ୍ତି, ସେ ବି ମାନେ ସର୍ଜରୀ ହେଲା ଭଳିଆ ଅବସ୍ଥା। ତେଣୁ ସରକାରଙ୍କ ତରଫରୁ ଯଦି କିଛି ଆସିକିରି ବ୍ୟବସ୍ଥା କରନ୍ତେ, ସେଇଟା ଟିକେ ଭଲ ହୁଅନ୍ତା।
କୁଜଙ୍ଗ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନି?
ପ୍ରଶାସନ ତରଫରୁ କେହି କିଛି ଆସିନାହାନ୍ତି। କେବଳ ଆମର ବନ ବିଭାଗ କହିଥିଲୁ, ବନ ବିଭାଗ ଆସିକିରି ସେ ଦୁଇଟା ମାଙ୍କଡ଼କୁ ଧରି ନେଇଛନ୍ତି। ଆଉ ଆଜି ଏବେ ମଧ୍ୟ ଆଉ ଗୋଟିଏ ମାଙ୍କଡ଼ କାମୁଡ଼ିଛି ବୋଲି ଆମେ ଖବର ପାଇଛୁ, ସଠିକ୍ ତଥ୍ୟ ଜାଣିନୁ।
ଯେ ସରପଞ୍ଚ ପ୍ରାର୍ଥିନୀ ଥିଲେ ଅବନ୍ତୀ ମାଝୀ, ସେ ତାଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ସେ ତାଙ୍କର ଆଜି ଗରିବ ଲୋକ ଏବଂ ଛୋଟ ଛୁଆ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଆଜି ତାଙ୍କ ଯଥାସମ୍ଭବ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସରକାର ୟା ପାଇଁ କିଛି ନ କରନ୍ତି, ସେ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।